अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନର୍ସିଂ ପ୍ରଫେସନରେ ଅଛନ୍ତି?
ନା, ହୋମ୍।
ହୋମ୍।
ପେସେଣ୍ଟ ମାନଙ୍କର ନିଜର ଲୋକ ନଥାନ୍ତି। ମନେ କରନ୍ତୁ ପୁଅ ବୋହୂ କିମ୍ବା ଝିଅ, ଏମାନେ ସବୁ ବାହାରେ ରହିଥାନ୍ତି। ମା ବାପାଙ୍କୁ ଗୋଟେ ଏକାକୀ ଘରେ ଛାଡ଼ିକି ଯାଇଥାନ୍ତି। ତାଙ୍କର କେୟାର ମୁଁ ନିଏ। ମୋରି ଭଳିଆ ବି ଆହୁରି ଅନେକ ଅଛନ୍ତି, ଯେଉଁଟାକି ଗୋଟେ NGO ସଂସ୍ଥା ତରଫରୁ ଆମେ ନିଯୁକ୍ତି ନେଇଥାଉ।
ଆଚ୍ଛା, ଏଇ ପ୍ରଫେସନରେ ଆପଣ କେତେ ବର୍ଷ ହେଲା ଅଛନ୍ତି?
2017 ମସିହାରୁ ଏ ପ୍ରଫେସନରେ ମୁଁ ଚାଲିଲି।
ତା ପୂର୍ବରୁ କ'ଣ କରୁଥିଲେ?
ତା ପୂର୍ବରୁ ହାଉସ୍ ୱାଇଫ୍ ଥିଲି, ପ୍ଲସ୍ SHG ଗ୍ରୁପରେ ମୁଁ ଲିଡରସିପ୍ ହେଇକି କାମ କରୁଥିଲି, ବିଭିନ୍ନ ସମାଜ ସେବା କରୁଥିଲି, ସୋସିଆଲ ୱାର୍କର ବି କାମ କରେ ମୁଁ। ମୋର ଛୋଟ ଛୋଟ ଛୁଆ ଦୁଇଟା, ସ୍ୱାମୀଙ୍କର ବି ରୋଜଗାର ବହୁତ କମ୍ ଥିଲା। ମୁଁ ବି ଚାହୁଁଥିଲି କିଛି ଗୋଟେ କାମ କରିକି
କାମ କିଛି କରି ଏଙ୍ଗେଜ ରହିବେ, କିଛି ଇନକମ୍ କରିବେ, ଆଜ୍ଞା।
ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ଚାହୁଁଥିଲୁ ଦୁଇ ଜଣ। ତ ଏମିତି ହେଇକି ଦୁଇ ତିନି ଜାଗାରେ ମୁଁ ଠକାମିରେ ପଡ଼ିଗଲି।
ଠକାମିରେ ପଡ଼ିଲେ ମାନେ?
ଠକାମିରେ ମାନେ ମୁଁ ଏମିତି ପେପର ଦେଖିକିରି ଯାଏ ଜବ୍କୁ ଇଣ୍ଟରଭ୍ୟୁ ଦେବାକୁ, ଯୋଉ ଇଣ୍ଟରଭ୍ୟୁରେ ବି ମୁଁ ପଇସା ଦେଇକି ଇଣ୍ଟରଭ୍ୟୁ ଦେଇଛି।
ପଇସା ଦେଇକି?
ପଇସା ଦେଇକି ବି ମୁଁ ଇଣ୍ଟରଭ୍ୟୁ ଦେଇଛି।
ଆପଣ ଏମିତି କେମିତି ଯେ ଆପଣ ଜାଣିପାରିଲେନି ପଇସା ଦେଇକି କୋଉଠି ଇଣ୍ଟରଭ୍ୟୁ ଦିଆଯାଇନି?
ଯୋଉଠିକି ମୋତେ ଡାକନ୍ତି, ଦୁଇ ତିନି ଜାଗାରେ ଏମିତି ହେଇଛି ଯେ ଡାକନ୍ତି, ଏକ୍ଜାମ୍ ଦିଏ। ଏକ୍ଜାମ୍ ଦେବା ପାଇଁ ଏତିକି ଫିସ୍ ପଡ଼େ, ତ ସେତିକି ଫିସ୍ ମୁଁ ଦେଇଦିଏ। ତାପରେ ଏକ୍ଜାମ୍ ଦିଏ, ଆମ ରେଜଲ୍ଟ ଜଣେଇବେ କିଛି ଦିନ ପରେ କହନ୍ତି। ତାପରେ ମୁଁ ଆଶା ଭରସା ରଖିକି ଘରକୁ ଆସେ, ଅପେକ୍ଷାରେ ରୁହେ। ତାପରେ ସେମାନେ ଡାକନ୍ତିନି। ତାପରେ ମୁଁ ଯେତେବେଳେ ସେ କଣ୍ଟାକ୍ଟ କଲ୍ରେ କଲ୍ କରିବି, ସୁଇଚ୍ ଅଫ୍ ଥିବ, ନଚେତ୍ କହିବେ କି ଆପଣଙ୍କର ପରସେଣ୍ଟ କମିଯାଇଛି, ତେଣୁ ଆପଣ ଆଉ
ସିଲେକ୍ଟ ହେଇନାହାନ୍ତି।
ସିଲେକ୍ଟ ହେଲେନି। ତ ଏମିତି ଭାବି ଭାବି ବହୁତ ତିନି ଚାରି ଜାଗାରେ ମୁଁ ଫେଲୁଅର୍ ମାରିଲି।
ତଥାପି କେତେ ଟଙ୍କା ଆପଣ ଦେଇଥିବେ ଏମିତି?
ହଁ, ବହୁତ ଗୁଡ଼ାଏ, ପ୍ରାୟ 60-70 ହଜାର କି 80 ହଜାର ପ୍ରାୟ ମୁଁ ଲସ୍ କରିଦେଇଛି।
ଦିଦି, ଆପଣ କ'ଣ କହୁଛନ୍ତି?
ମୋ ନିଜ ଲୋକ ବି ଜଣେ ମୋତେ ବହୁତ ଠକାମିରେ ପକେଇଦେଲେ। ତା ନାଁ ନଉନି ଏ ଷ୍ଟେଜରେ। ମୋତେ ବହୁତ ଠକାମିରେ ପକେଇଦେଲେ, ଯାହାଫଳରେ ମୁଁ ବି ବହୁତ ମାନେ ଅସୁବିଧାରେ ପହଞ୍ଚିଲି। ତ ଲାଷ୍ଟକୁ ମୁଁ ଏମିତି ପେପର ଫେପର ଶ୍ୱଶୁର ସ୍ତ୍ରୀ ପଢ଼ନ୍ତି ମଗେଇକିରି ମୁଁ ଗୋଟେ ଆଡ଼୍ ଦେଖିଲି ଯେ ଗୋଟେ NGO ସଂସ୍ଥା ଏମିତି ପ୍ରୋଭାଇଡ଼ କରୁଛି ବେବି କେୟାର, ପେସେଣ୍ଟ କେୟାର ଆଉ କେୟାର ଟେକର। ତ ସେଇଥିରେ ମୁଁ ତାଙ୍କ କଣ୍ଟାକ୍ଟରେ ଫୋନ୍ କରିକି ଏମିତି ଗୋଟେ ଜବ୍ ପାଇଗଲି, ଯେଉଁଥିରେ ମୋର ପୂର୍ବରୁ ସ୍ୱପ୍ନ ଥିଲା ଛୋଟବେଳୁ, ଯେତେବେଳେ ସ୍କୁଲରେ ମୁଁ ପଢ଼ୁଥିଲି। ମୋର ଜଣେ ମ୍ୟାଡ଼ାମ୍, ସଂଯୁକ୍ତା ମ୍ୟାଡ଼ାମ୍, ସେ ଆଉ ନାହାନ୍ତି ଏ ଦୁନିଆରେ। ତାଙ୍କୁ ମୁଁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ତ ସିଏ ଯେତେବେଳେ ମୋତେ ପଚାରିଥିଲେ, "ଲକ୍ଷ୍ମୀ, ତମେ ଜୀବନରେ କ'ଣ ଲକ୍ଷ୍ୟ କରିଛ?" ତ ମୁଁ ସେତେବେଳେ କହିଥିଲି, ମୁଁ ଗୋଟେ ନର୍ସ ହେବାକୁ ଚାହୁଁଛି, ଯେଉଁଟାକି ରୋଗୀ ସେବା ମୁଁ କରିବି। କୌଣସି ନର୍ସିଂ ହୋମ୍ କିମ୍ବା ମେଡ଼ିକାଲରେ ମୁଁ ନର୍ସ ହେବାକୁ ଚାହୁଁଛି ରୋଗୀ ସେବା ପାଇଁ। ତ ସେଇ ସ୍ୱପ୍ନଟା ମୋର ପୂରଣ ହେଇନଥିଲା, ଯେହେତୁ ମୁଁ ଅଧା +2 ପାସ୍ କରିକି ଘରେ ମ୍ୟାରେଜ୍ କରେଇ ଦେଇଥିଲେ। ତ ମୁଁ ଆଉ ସେ ସ୍ୱପ୍ନ ମୋର ଅଧା ରହିଯାଇଥିଲା। ଯେତେବେଳେ ଏଇ ଜିନିଷଟା ମୋତେ ମିଳିଲା, ତ ମୁଁ ଚାହିଁଲି ଏଇ ବାଟରେ ହିଁ କିଛି ପେସେଣ୍ଟମାନଙ୍କର ସେବା କରିକି ମନକୁ ଶାନ୍ତି ପାଇବି।
ସେବା କରିବେ।
ଯେଉଁମାନଙ୍କର ପେସେଣ୍ଟ, ମୁଁ ପେସେଣ୍ଟର ସେବା କରୁଛି, ସେମାନଙ୍କର ବି ପଇସା ବହୁତ ଅଛି ନା, ତ ସେମାନଙ୍କୁ ମା ବାପାକୁ 30 ଟଙ୍କାର ଔଷଧ ଦେବାକୁ ବି ତାଙ୍କୁ ନଥିଲା, ଶାନ୍ତିରେ ଟିକେ ବୁଝେଇକି ଖୁଆଇବାର ବି ତାଙ୍କ ପାଖରେ ନାହାନ୍ତି, ଯେଉଁଟାକି ଆମେ କରିପାରୁଛୁ ସେଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।